ଓମ୍ ନମୋ ଭଗବତେ ବାସୁଦେବାୟ। ଗତ ଶୁକ୍ରବାରେ ଆମେ ଦେଖିଥିଲେ ବଳିରାଜା ଚରିତ। ଆଜି ଦ୍ୱିତୀୟ ଅଧ୍ୟାୟ ଦ୍ରାଢ଼ତା ଭକ୍ତି ରସାମୃତ ରାଜା ହରିଶ୍ଚନ୍ଦ୍ର ସମ୍ବାଦ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ମନୁଷ୍ୟ ଭାବେ ମୁଁ ହିଁ ଶ୍ରେଷ୍ଠ, ମୋ ଭଳି କେହି ଏ ଦୁନିଆରେ ନାହାନ୍ତି। କିନ୍ତୁ ସେ ଜାଣିପାରେନି ଯେ ସମୟ ଏବଂ ପରିସ୍ଥିତିର କରାଳତା ଏବଂ ଦୈବୀ ବଳ ଆଗରେ କେତେ କେତେ ରଥୀ ମହାରଥୀ ବି ଆତ୍ମସମର୍ପଣ କରିଛନ୍ତି। ଏ ତ କଥା ଥିଲା ଗର୍ବୀ ଅହଙ୍କାରୀଙ୍କର, କିନ୍ତୁ ଯେ ସତ୍ୟ ସନାତନ ପଥରେ ସଦା ସର୍ବଦା ଅଗ୍ରସର, ସେମାନଙ୍କ ଜୀବନରେ ମଧ୍ୟ ଆସେ ଏ ଅନ୍ଧକାର, ଯେଉଁ ଅନ୍ଧକାର ସେମାନଙ୍କ ଜୀବନକୁ ଛାରଖାର କରିଦେଇଛି। କିନ୍ତୁ ଯେଉଁମାନେ ଜୀବନର ଏହି ବିଷମ ପରିସ୍ଥିତିରେ ନିଜର ଦୃଢ଼ ଭାବରେ ନିଜର ଧର୍ମକୁ ସ୍ଥିର ରଖିଛନ୍ତି ଏବଂ ନିଜର କର୍ତ୍ତବ୍ୟ ପାଳନରେ ଦୃଢ଼ତା ପ୍ରଦର୍ଶନ କରିଛନ୍ତି, ସେମାନେ ଯୁଗେ ଯୁଗେ ସେମାନଙ୍କର କୀର୍ତ୍ତି ଅମର କରିଯାଇଛନ୍ତି। ତେଣୁ ଚୈତନ୍ୟ ସୁମନଙ୍କୁ କହୁଛନ୍ତି, ରେ ହେ ସୁମନ, ତତେ ମୁଁ ଦାନବୀର ବଳି କଥା ତ କହିଲି, ଏବେ ତ୍ରେତୟା ଯୁଗର ରାଜା ହରିଶ୍ଚନ୍ଦ୍ରଙ୍କ ବିଷୟରେ କହୁଛି ଶୁଣ। ତ୍ରେତୟା ଯୁଗର ନରଶ୍ରେଷ୍ଠ ରାଜା ହରିଶ୍ଚନ୍ଦ୍ର ସୂର୍ଯ୍ୟବଂଶର ଏକ ମହାନ ରାଜା ଭାବରେ ସାରା ବିଶ୍ୱରେ ଚର୍ଚ୍ଚିତ ଥିଲେ। ଯେଭଳି ଭାବରେ ସେ ସୌନ୍ଦର୍ଯ୍ୟରେ କାମଦେବକୁ ଜିଣୁଥିଲେ, ସେହିଭଳି ଭାବରେ ତେଜସ୍ୱୀ ପଣରେ ବିଶ୍ୱାନରଙ୍କୁ, ସଦାଶିବଙ୍କ ପରି ଦାନୀ, ବୁଦ୍ଧିରେ ଗଣେଶ୍ୱର, ସୁଶାନ୍ତ ଧୀର ଭାବରେ ସେ ସୁମେରୁ ସମାନ, ବୃହସ୍ପତିଙ୍କ ସମାନ ପଣ୍ଡିତ, ବସୁନ୍ଧରୀ ପରି ସହିବାର କ୍ଷମତା, ସମୁଦ୍ରର ଗମ୍ଭୀରତା ପରେ ପରିପୂର୍ଣ୍ଣ ଏବଂ ସର୍ବଗୁଣ ସମ୍ପନ୍ନ ଥିଲେ ସେ। ରାଜା ହରିଶ୍ଚନ୍ଦ୍ର ତାଙ୍କର ପତ୍ନୀ ଶୈବ୍ୟା ଏବଂ ଗୋଟିଏ ବୋଲି ପୁତ୍ର ବିଶିକେଶନ ଏବଂ ତାଙ୍କର ପ୍ରଜାକୁଳଙ୍କୁ ନେଇ ତାଙ୍କର ପରିବାର। ଯେଭଳି ପୁତ୍ରର ଅଳି ଅଝଟକୁ ପୂରଣ କରନ୍ତି, ସେହିପରି ସମସ୍ତ ପ୍ରଜାକୁଳର ଅଳି ଅର୍ଦ୍ଦଳି ଶୁଣୁଥିଲେ। ଦାନ ଧର୍ମରେ ସେ ଜଗତ ବିଖ୍ୟାତ ଥିଲେ। ସେଥିଲାଗି ତାଙ୍କର ସାମ୍ରାଜ୍ୟରେ ଦୀନ ଦରିଦ୍ରର ଚିହ୍ନବର୍ଣ୍ଣ ନଥିଲା। ଯେ ବି ଯେଉଁ ଆଶା ପୋଷଣ କରି ତାଙ୍କ ଦ୍ୱାରକୁ ଆସନ୍ତି, ସେ କେବେ ବି ଖାଲି ହାତରେ ଫେରାନ୍ତି ନାହିଁ। ଏହିଭଳି ନିଷ୍କଳଙ୍କ ଯଶ କୀର୍ତ୍ତିରେ ସେ ଏ ଜଗତକୁ ବିମୋହିତ କଲେ, ଯାହାର ପ୍ରଭାବ ଇନ୍ଦ୍ରଲୋକରେ ପଡ଼ିଲା। ଇନ୍ଦ୍ରାଦି ସୁରଗଣ ବ୍ରହ୍ମାଙ୍କ ନିକଟକୁ ଗଲେ ଏବଂ କହିଲେ, ହେ ଦେବ ବେଦବର, ବର୍ତ୍ତମାନ ରାଜା ହରିଶ୍ଚନ୍ଦ୍ରଙ୍କର ଦାନପଣରେ ଏ ସ୍ୱର୍ଗଲୋକ ପ୍ରକମ୍ପିତ ହେବାରେ ଲାଗିଛି, କିଛି ଉପାୟ କର। ଏହା ଶୁଣିଲା ପରେ ବ୍ରହ୍ମା ବିଶ୍ୱାମିତ୍ରଙ୍କୁ ଡକାଇ ଭୂପୃଷ୍ଠକୁ ଯିବାକୁ ଆଜ୍ଞା ଦେଲେ ଏବଂ କହିଲେ, ହେ ରାଜା, ଏ ରାଜା ହରିଶ୍ଚନ୍ଦ୍ରର ଦାନୀପଣକୁ ଟିକେ ତଉଲି କରି ଆସ, ଦେଖିବା କେତେ ଦାନୀପଣରେ ଅଟଳ ଅଛି ସେ। ଏହା ଶୁଣିଲା ପରେ ମୁନି ବିଶ୍ୱାମିତ୍ର ତତ୍କ୍ଷଣାତ ମାୟା ରୂପରେ ରାଜା ହରିଶ୍ଚନ୍ଦ୍ର ଦ୍ୱାରରେ ପ୍ରବେଶ ହୋଇଗଲେ ଏବଂ ବେଦଧ୍ୱନି କରିବାରେ ଲାଗିଲେ। ସେହି ବେଦଧ୍ୱନିର ପ୍ରକୋପରେ ରାଜା ବ୍ରାହ୍ମଣଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଲେ ଏବଂ ପାଦଦେଶରେ ତାଙ୍କର ପାଦ ସେବା କଲେ ଏବଂ ରାଜା କହିଲେ, ଆଜ ପବିତ୍ର ମୋର ପୁର, ତୁମ୍ଭ ଦର୍ଶନେ ମୁନିବର, କିମ୍ପା ମୋ ପୁରକୁ ଆଗତ, ମିଥ୍ୟା ନ କହି କହ ସତ। ହେ ମୁନି ଶ୍ରେଷ୍ଠ, ଆହୋ ଭାଗ୍ୟ ଆଜି ମୋର, ଆଜି ଆପଣଙ୍କର ପବିତ୍ର ସ୍ପର୍ଶରେ ମୋର ସାମ୍ରାଜ୍ୟର କୋଣ ଅନୁକୋଣ ପବିତ୍ର ହେଲା ଏବଂ ମୁଁ ଧନ୍ୟ ହେଲି। ଦୟାକରି ଆସିବାର ଅଭିପ୍ରାୟ ମୋତେ କୁହନ୍ତୁ ହେ ମୁନି ଶ୍ରେଷ୍ଠ। ବିଶ୍ୱାମିତ୍ର କହୁଛନ୍ତି, ହେ ରାଜା, ମୁଁ ତୋର କୀର୍ତ୍ତି ଶୁଣି ଏଠାକୁ ଆସିଛି। ତୋର କୀର୍ତ୍ତି ଯଶ 14 ଭୁବନରେ ପ୍ରଚାରିତ। ଯୁଆଡ଼େ ଗଲେ ବି ତୋର କୀର୍ତ୍ତି ମୁଁ ଶୁଣିବାକୁ ପାଇଲି। ସେଥିଲାଗି ମୁଁ ମୋର ମନରେ କିଛି ଆଶା ଏବଂ ଭରସା ରଖି ତୋ ପାଖକୁ ଆସିଛି ହେ ରାଜା। ଏହା ଶୁଣି ରାଜା ହରିଶ୍ଚନ୍ଦ୍ର କହୁଛନ୍ତି, ହେ ମୁନିବର, ଯାହା ଯାହା ବି ତୁମର ଇଚ୍ଛା ଅଛି ତାହା ମୋ ଆଗରେ ମାଗ। ଯଦି ଏ ପୂର୍ଣ୍ଣ ରାଜଭଣ୍ଡାର ବି ମାଗ, ମୁଁ ଦେବାକୁ ଦ୍ୱିଧାବୋଧ କରିବିନି। ଏହା ମୁଁ ସତ୍ୟ କରୁଛି, ତୁମେ ଯାହା ମାଗିବ ତାହା ଦେବି। ପୁନର୍ବାର ବିଶ୍ୱାମିତ୍ର ତାଙ୍କୁ ସତର୍କ କରାଉଛନ୍ତି ଯେ ହେ ରାଜା, ତୁମେ ତୁମର ସ୍ତ୍ରୀ, ପୁତ୍ର, ପ୍ରଜା ଏବଂ ମନ୍ତ୍ରୀ ପରିଷଦଙ୍କୁ ପଚାରି ସତ୍ୟ କର, ନଚେତ୍ ପଛରେ ଜଳ ତୋଳିବା ପରେ ମନା କଲେ ମୁଁ ଆଉ ତାକୁ ଫେରସ୍ତ ଦେବିନି। ରାଜା ହରିଶ୍ଚନ୍ଦ୍ର ହସୁଛନ୍ତି ଏବଂ କହୁଛନ୍ତି, ହେ ମୁନିଶ୍ରେଷ୍ଠ, ମୋର ଜୀବନକୁ ଛାଡ଼ିଦେଲେ ମୋ ପାଖରେ ଆଉ କ'ଣ ବଡ଼ ଜିନିଷ? ଯଦି ତମେ ମୋର ପ୍ରାଣ ବି ମାଗିବ, ତାହା ମୁଁ ନିସଙ୍କୋଚରେ ଆପଣଙ୍କୁ ଦାନ ଦେବି। ଆପଣ ଜଳ ଗ୍ରହଣ କରନ୍ତୁ। ଏହା କହି ସେ ମୁନିବରଙ୍କ ହସ୍ତରେ ଜଳ ଅର୍ପଣ କରିଲେ। ତ୍ରିବାର ସତ୍ୟ କଲେ, କହିଲେ, ମୁଁ ତ୍ରିବାର ସତ୍ୟ କରି କହୁଛି, ତୁମ୍ଭେ ଯାହା ମାଗିବ ତାହା ଦେବି। ଏମନ୍ତ ବୋଲି ନୃପମଣି ସଙ୍ଗେ ଶଙ୍ଖେ ଧଇଲେ ତିଳ ପାଣି, ମୁନିଙ୍କ ହସ୍ତେ ଦେଲେ ଦେଇ, ଯେ ଇଚ୍ଛା ମାଗ ହେ ଗୋସାଇ। ତ୍ରିବାର ସତ୍ୟ କଲି ମୁହି, ଦେବୀ ସଂଶୟ ଏଥି ନାହିଁ। ତେଣୁ ଏହା କହି ସେ ତ୍ରିବାର ସତ୍ୟ କରିଦେଲେ। ଆମେ ଏଠି ଦେଖିଲେ ଦେବାଦିଦେବ ଇନ୍ଦ୍ର ସୁରଗଣ ମଧ୍ୟ କାହାର କୀର୍ତ୍ତି ସହିପାରନ୍ତି ନାହିଁ। ସେ ବି ମୋହମାୟା ଏବଂ ନିଜର ଆସନ ଇନ୍ଦ୍ରାସନରେ ମୋହିତ। ତେଣୁ ସ୍ୱର୍ଗଲୋକ ଏକ ଆତ୍ମାର ଲକ୍ଷ୍ୟ ନୁହେଁ, ପରମାତ୍ମାରେ ଲୀନ ହେବା ତାର ଲକ୍ଷ୍ୟ। ତେଣୁ ରାଜା ହରିଶ୍ଚନ୍ଦ୍ର ସତ୍ୟ କରିସାରିଲା ପରେ ବିଶ୍ୱାମିତ୍ର କହୁଛନ୍ତି, ହେ ରାଜା, ଏ ଦଶ ଦିଗପାଳ ସାକ୍ଷୀ ଅଛନ୍ତି। ଏ କୁବେର, ଇନ୍ଦ୍ର, ବରୁଣ ସହିତ ଏ ସୂର୍ଯ୍ୟ, ଚନ୍ଦ୍ର ଆଦି ସାକ୍ଷୀ ଅଛନ୍ତି। ତେଣୁ ମୁଁ ମାଗିଲେ କିଛି ଦୋଷ ନାହିଁ। ଏହାପରେ ମୁନିବର ଜଳ ପକାଇ କହିଲେ, ହେ ରାଜା, ତୋ ରାଜପଣ ମୋତେ ଦେବୁ, ଲେଙ୍କଡ଼ା କନାଏ ପିନ୍ଧିବୁ, ପୁତ୍ର ଭାରି ଯା ଘେନି ତୋର, ରାଜ୍ୟରୁ ହୋଇବୁ ବାହାର, ଭୁଞ୍ଜିବି ରାଜ୍ୟ ଭୋଗ ମୁହିଁ, ଏଥେ ତୋ ଅଧିକାର ନାହିଁ। ବିଶ୍ୱାମିତ୍ର ଏହା କହି ତାଙ୍କୁ ରାଜ୍ୟରୁ ବିତାଡ଼ିତ ହେବା ପାଇଁ କହିଲେ। ଆମେ ଏଠି ଦେଖିଲେ, ଯଦି ଏଇଭଳି ପରିସ୍ଥିତି ଆମ୍ଭମାନଙ୍କ ପାଖରେ ଆସି ପହଞ୍ଚେ, ଆମେ କ'ଣ କରିବା, ନିଜେ ବିଚାର କର। କିନ୍ତୁ ରାଜା ହରିଶ୍ଚନ୍ଦ୍ରଙ୍କ ମୁଖମଣ୍ଡଳରେ ପୂର୍ଣ୍ଣଚନ୍ଦ୍ର ବିକଶିତ ହେଲା। ସେ ତତ୍କ୍ଷଣାତ୍ ତାଙ୍କର ସିଂହାସନ ସମର୍ପିତ କରିଦେଲେ। ବିଶ୍ୱାମିତ୍ରଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିଦେଲେ ଏବଂ ସମସ୍ତ ପାତ୍ର ମନ୍ତ୍ରୀଙ୍କୁ ଡକାଇ ମୁନିବରଙ୍କୁ ସମର୍ପିତ କଲେ। ତତ୍ପଶ୍ଚାତ ରାଣୀଙ୍କର ମନ କଥା ଜାଣିବା ପାଇଁ ମନ ଦୁଃଖରେ ଅନ୍ତପୁରକୁ ଯାଇ ରାଣୀଙ୍କ ପାଖରେ ପହଞ୍ଚିଲେ ଏବଂ ସବୁ କଥା କହିଲେ। ଏହା ଶୁଣି ରାଣୀ ମଧ୍ୟ ଖୁସି ହେଲେ ଏବଂ ସେ ପତିବ୍ରତା ନାରୀ କହୁଛନ୍ତି, ହେ ସୂର୍ଯ୍ୟବଂଶୀ, ଏଥିରେ ଦୁଃଖ କରିବାର କାରଣ କ'ଣ? ଏ ତ ବହୁତ ଆନନ୍ଦର କଥା। ଏହିପରି ରାଜା ଏବଂ ରାଣୀଙ୍କର କଥାବାର୍ତ୍ତା ସମୟରେ ତାଙ୍କର ପୁତ୍ର ଆସି ପହଞ୍ଚିଲା ଏବଂ ପିତାଙ୍କୁ ପଚାରିଲା ଯେ ହେ ପିତାଶ୍ରୀ, ଆପଣଙ୍କର ମୁଖମଣ୍ଡଳରେ ଏ ବିଷାଦର ଛାୟା କ'ଣ ପାଇଁ? ଏବଂ ରାଜା ରାଜକୁମାରଙ୍କୁ ସବୁ କଥା ବୁଝାଇ କହିଲେ। ଏଠି ଏହି କଥା ଦେଖିବାର ଯୋଗ୍ୟ ଯେ ବା ଜାଣିବାର ପ୍ରଯୁଜ୍ୟ ଯେ ସେ ପୁତ୍ର ବି ଏ କଥା ଶୁଣି ଆନନ୍ଦିତ ହେଲା ଏବଂ ପିତାଶ୍ରୀଙ୍କୁ କହିଲା, ହେ ପିତାଶ୍ରୀ, ଏଥିରେ ଦୁଃଖର ପ୍ରଶ୍ନ କେଉଁଠି? ଆମ୍ଭର ତପସ୍ୟା ତ ପୂର୍ଣ୍ଣ ହେଲା, ଏଥିରେ ଆନନ୍ଦିତ ହେବା କଥା। ଏଭଳି ସଂସ୍କାରିତ ପରିବାର ଆଗରେ ମଥା ଆପେ ଆପେ ନଇଯାଏ, ଯେ କି ନିଜର ସର୍ବସ୍ୱ ସମ୍ପଦାଦିକୁ ଦାନ କରି ଖୁସି ଖୁସି ନିଜର ସାମ୍ରାଜ୍ୟ ତ୍ୟାଗ କରିଦିଅନ୍ତି। କିନ୍ତୁ ଏତେ ତ୍ୟାଗ ବି ତାଙ୍କ ପାଇଁ ଯଥେଷ୍ଟ ନଥିଲା। ବିଶ୍ୱାମିତ୍ର ପୁଣି କହୁଛନ୍ତି, ହେ ଦାନୀ ଶ୍ରେଷ୍ଠ ହରିଶ୍ଚନ୍ଦ୍ର, ପିତାକୁ ପୁତ୍ରଟି ଯେ ମତ, ଦାନକୁ ଦକ୍ଷିଣା ତେ ମତ, ପୁତ୍ର ବିହୀନେ ନର୍କେ ଯାଇ ଦକ୍ଷିଣା ବିନା ଫଳ ନାହିଁ। ସୁବର୍ଣ୍ଣ 3 ଲକ୍ଷ ବାଢ଼ ଆଣି ମୋ ଆଗେ କର କୁଢ଼, ତେବେ ନିଶ୍ଚିତେ ଚଳିଯାଅ, ନୋହିଲେ ଦାନ ତୋର ନିଅ। ସମ୍ପୂର୍ଣ୍ଣ ଦାନ ନେଲା ପରେ ବିଶ୍ୱାମିତ୍ର ପୁଣି 3 ଲକ୍ଷ ମାଢ଼ ସୁବର୍ଣ୍ଣର ଦକ୍ଷିଣା ଚାହୁଁଛନ୍ତି। ଛିଣ୍ଡା ଲେଙ୍କଡ଼ା ପିନ୍ଧିଥିବା ଅବସ୍ଥାରେ 3 ଲକ୍ଷ ସୁବର୍ଣ୍ଣର ଦକ୍ଷିଣା କେଉଁଠୁ ଆଣିବେ? ଏହି ଚିନ୍ତାରେ ସେ ନିଜକୁ ବିକ୍ରି କରିବା ପାଇଁ ସଂକଳ୍ପ କଲେ। ଆତ୍ମା ବିକ୍ରି। ବିଶ୍ୱାମିତ୍ରଙ୍କ ସଙ୍ଗରେ କାଞ୍ଚି ନଗରରେ ପ୍ରବେଶ ହେଲେ ଏବଂ ରାଜା ବୁଲି ବୁଲି କୁହନ୍ତି, ହେ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, କିଏ କେଉଁଠି ଅଛ? ଆତ୍ମା ବିକ୍ରି କରିବାକୁ ମୁଁ ଆସିଛି। ମୁଁ ମୋ ସ୍ତ୍ରୀ ପୁତ୍ରକୁ 3 ଲକ୍ଷ ମାଢ଼ ସୁବର୍ଣ୍ଣ ଦେଇ କିଣି ନିଅନ୍ତୁ। ବ୍ରହ୍ମ କ୍ଷତ୍ରିୟ ବୈଶ୍ୟ ଜନ ଅପରେ ଯେତେ ଜାତି ଶୁଣ, ଆବର ଚଣ୍ଡାଳ ସହିତେ ଯେ ଅବା କିଣିବଟି ମୋତେ, ପୁତ୍ର ଭାରିଯାର ସହିତେ ଯେ ଅବା କିଣିବଟି ମୋତେ, ଯେ ଧନ ଦେବତା ଶରଣ ହେବୁ ପୁତ୍ରାଦି 3 ଜଣ। ଏହିଭଳି ଭାବରେ ପୁରପଲ୍ଲୀରେ ସେ ଆତ୍ମା ବିକ୍ରି ଅର୍ଥେ ଘୁରି ବୁଲିଲେ, କିନ୍ତୁ ତାଙ୍କୁ କିଣିବା ପାଇଁ କେହି ବି ସମକ୍ଷ ନଥିଲେ। କିନ୍ତୁ ବିଧାତାର ପରାମର୍ଶରେ ଅଗ୍ନିଦେବ ବ୍ରାହ୍ମଣ ରୂପରେ 2 ଲକ୍ଷ ମାଢ଼ ସୁବର୍ଣ୍ଣ ଦେଇ ପୁତ୍ର ଏବଂ ସ୍ତ୍ରୀକୁ କିଣିନେଲେ। ଗୋଟିଏ ବୋଲି ପୁତ୍ର ଏବଂ ତ୍ରିଭୁବନ ସୁନ୍ଦରୀ ସ୍ତ୍ରୀକୁ ନିଜ ହାତରେ ବ୍ରାହ୍ମଣକୁ ଟେକିଦେଲେ। ଏତେ କଷ୍ଟ ଭିତରେ ଏ ପୁତ୍ର ଏବଂ ଭାରିଜାଙ୍କର ବିରହର କଷ୍ଟ ତାଙ୍କ ହୃଦୟକୁ ତଳିତଳାନ୍ତ କରୁଥାଏ। ଏହି ଦୁଃଖ କଷ୍ଟପୂର୍ଣ୍ଣ ଭାବନାରେ ରାଜା ଆଗକୁ ମାଡ଼ି ଚାଲିଲେ। କିଛି ଦୂର ଯିବା କ୍ଷଣି ଯମରାଜ ଗୋଟିଏ ଚଣ୍ଡାଳ ରୂପ ଧାରଣ କରି ରାଜାଙ୍କୁ କିଣିନେଲେ। ଏହିଭଳି ଭାବରେ ସେ 3 ଜଣଙ୍କୁ ବିକ୍ରି କରି ବିଶ୍ୱାମିତ୍ରଙ୍କର ଦକ୍ଷିଣା ଋଣରୁ ମୁକ୍ତ ହେଲେ। ଏହିଭଳି ଭାବରେ ଏକ ଯଶସ୍ୱୀ କୀର୍ତ୍ତିବାନ ରାଜା ଚଣ୍ଡାଳର ଦାସ ହୋଇ ରହିଲେ। ସେ ସକାଳୁ ସେ ଚଣ୍ଡାଳର ଘରଦ୍ୱାର ସଫା କରନ୍ତି, ଦିନଯାକ ଘୁଷୁରି ଚରନ୍ତି ଏବଂ ରାତ୍ରିରେ ମଶାଣି ଜଗନ୍ତି। ଏପଟେ ଯାହାର ଚରଣରେ ପ୍ରତ୍ୟହ ସହସ୍ର ଦାସ ଦାସୀ ସେବା ସମର୍ପିତ କରୁଥିଲେ, ସେ ସୁନ୍ଦରୀ ଆଜି କୋଉ ବ୍ରାହ୍ମଣ ଘରେ ଦାସୀ ଭାବରେ କାର୍ଯ୍ୟରତ। ଏବଂ ଯେଉଁ ରାଜକୁମାର ଦିନକ ପାଇଁ ତାର ସୁକୋମଳ ପାଦକୁ ତଳେ ସ୍ପର୍ଶ କରାଇ ନାହିଁ, ସେ ଆଜି କଣ୍ଟକିତ ଅରଣ୍ୟରେ ପ୍ରବେଶ କରି ବ୍ରାହ୍ମଣ ପାଇଁ ପୁଷ୍ପ ସଂଗ୍ରହ କରୁଛି। ଏହିଭଳି ଭାବରେ 3 ଜଣ କଷ୍ଟ ପାଉଥିଲେ, କିନ୍ତୁ କେହି ବି ନିଜ ଧର୍ମ ଲଙ୍ଘନ କଲେ ନାହିଁ, ନିଜ ଧର୍ମରେ ଅଟଳ ରହିଲେ। କିନ୍ତୁ ଏହା ସ୍ୱର୍ଗଲୋକରେ ବ୍ରହ୍ମାଦି ଇନ୍ଦ୍ରଙ୍କର ଚିନ୍ତାର କାରଣ ହେଲା ଯେ ଯଦି ହରିଶ୍ଚନ୍ଦ୍ର ଏହିଭଳି ଭାବରେ ଧର୍ମ ପାଳନ କରେ, ତାହେଲେ ସ୍ୱର୍ଗଲୋକ ରସାତଳରେ ପଡ଼ିଯିବ। ତେଣୁ ହରିଶ୍ଚନ୍ଦ୍ରଙ୍କୁ ସ୍ୱର୍ଗଲୋକକୁ ଆଣିବାର କାର୍ଯ୍ୟାରମ୍ଭ କରାଯାଉ, ନଚେତ୍ ସମସ୍ତେ ଅସୁବିଧାରେ ପଡ଼ିବା। ଏହା ଚିନ୍ତା କରି ଶେଷ ପରୀକ୍ଷା ଆରମ୍ଭ ହେଲା। ତତ୍କ୍ଷଣାତ୍ ତକ୍ଷକକୁ ଡକାଇ ରାଜାର ପୁତ୍ରକୁ ଦଂଶନ କରିବା ପାଇଁ ଆଜ୍ଞା ଦେଲେ। ଆଜ୍ଞା ପ୍ରମାଣେ ସର୍ପ ଗଲା, ମଞ୍ଚରେ ପ୍ରବେଶ ହୋଇଲା, ରୋହିତ କୁମରକୁ ଦଂଶି ପୁଣି ମିଳିଲା ସ୍ୱର୍ଗେ ଆସି। ଏହା ଶୁଣି ରାଣୀଙ୍କର ହୃଦୟ ପୁତ୍ର ସ୍ନେହରେ ବିଚଳିତ ହେଲା। ସଙ୍ଗେ ସଙ୍ଗେ ପୁତ୍ରକୁ ଏ ଅବସ୍ଥାରେ ଦେଖି କୋଉ ମା ବା ସହିବ? କିନ୍ତୁ ବିଧାତାର ନିଷ୍ଠୁରତାର କୁଠାରଘାତ ପ୍ରତିକ୍ଷଣ ସେ 3 ଜଣକୁ ଆଘାତ ପରେ ଆଘାତ ଦେଇ ଚାଲିଥାଏ। ତଥାପି ଧର୍ମନୀତି ପାଳନ କରିବାରେ ଟିକେ ବି ବିଚଳିତ ନଥିଲେ। ରାଣୀଙ୍କର ଏଭଳି ଭାବୁକତା ଦେଖି ବ୍ରାହ୍ମଣ କହୁଛନ୍ତି, ତୁ ଏବେ କ'ଣ ପାଇଁ ରୋଦନ କରୁଛୁ? ସମୟ ନଷ୍ଟ କର ନା। ଯଦି ଏବେ ମଡ଼ା ମଣ୍ଡିଆମାନେ ଆସିବେ ବା ଜାଣିବେ, ସେମାନେ ମୋଠୁ ଧନ ନେବେ। ତେଣୁ ତୁ ବି କିଛି କରିପାରିବୁନି। ତେଣୁ ତୋତେ ସେହି ମଡ଼ା ମଣ୍ଡିଆମାନଙ୍କର ଦାସୀ ହୋଇ ରହିବାକୁ ପଡ଼ିବ। ତେଣୁ ବେଗେ ତୁ ଶବ ଘେନି ଯାଅ, ବେଗେ ତୁ ଶବ ଘେନି ଯାଅ, ନ ପଡ଼ି ପୋତି ତୁ ପକାଅ, ମଡ଼ା ମଣ୍ଡିଆ ଧନ ଆସି ମାଗିଲେ ହୁଅ ତାର ଦାସୀ। ବିପ୍ର ନିରାଶ ବାଣୀ ଶୁଣି ପୁତ୍ରକୁ ଧରି ଏକା ରାଣୀ ଘୋର ଅନ୍ଧାର ନିଶା କାନେ ଘେନିଣ ସମସାନେ ମିଳେ। ଶବ ପକାଇ ମହାସତୀ ଆପଣେ ଖନ୍ଦାଏ ଖୋଳନ୍ତି। ଏବଂ ସେ ନିଶାର୍ଦ୍ଧରେ ରାଣୀ ନିଜର ପୁତ୍ରକୁ କାନ୍ଧରେ ବୋହି ଶ୍ମଶାନକୁ ନେଇଗଲେ। ଏହି ସମୟରେ ରାଜା ହରିଶ୍ଚନ୍ଦ୍ର ଅନ୍ଧକାର ରାତ୍ରିର ଏହି ଶ୍ମଶାନରେ ଜଗୁଆଳି କାର୍ଯ୍ୟ ନିର୍ବାହ କରୁଥିଲେ। ତତ୍କ୍ଷଣାତ୍ ସେ କୌଣସି ସ୍ତ୍ରୀର କାନ୍ଦିବାର ସ୍ୱର ଶୁଣି ଧାଇଁ ଆସିଲେ ଏବଂ ଦେଖିଲେ ତାଙ୍କର ପ୍ରହରତାରେ କିଏ ସେ ଦୁରାଚାରୀ ଯେ କି ମୋର ବିନା ଅନୁମତିରେ ଏଠାରେ ଗାତ ଖୋଳୁଛି, ଏବଂ କୋପଭର ହୋଇଗଲେ ଏବଂ ଧାଇଁ ଧଇଲେ କେଶ ତାର, ବୋଇଲେ ଅଟୁ ତୁ କହିର, ମରିବୁ ତୋ ଇଷ୍ଟ ସୁମର, ଶୁଣି ବୋଲଇ ନାରୀବର। ମୋ ଇଷ୍ଟ ହରିଶ୍ଚନ୍ଦ୍ର ରାଜା, ମୁଁ ଅଟେ ତାଙ୍କର ଭାରିଜା। ଏ ଦୁଃଖ କଷ୍ଟର ବିଡ଼ମ୍ବନା ଭିତରେ ଏ ଅନ୍ଧକାର ରାତ୍ରି ମଧ୍ୟ ରାଜା ହରିଶ୍ଚନ୍ଦ୍ରଙ୍କୁ ଧୋକା ଦେଇଦେଲା, ଯାହାଦ୍ୱାରା ସର୍ବଗୁଣ ସମ୍ପନ୍ନ ରାଣୀ ଶୈବ୍ୟାଙ୍କର କେଶ ଧରିବାକୁ ପଡ଼ିଲା, ଯେ ନିଜ ସ୍ୱାମୀଙ୍କର ବଚନକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଟିକେ ବି ଦ୍ୱିଧାବୋଧକ ନ କରି ତତ୍କ୍ଷଣାତ୍ ସେ ତାଙ୍କର କେଶ ଧରିଦେଲେ। ସାଙ୍ଗେ ସାଙ୍ଗେ ରାଜା ଶୈବ୍ୟାଙ୍କୁ କୋଳେଇ ନେଲେ ଏବଂ ପୁତ୍ର ମୃତ୍ୟୁର ସବୁ କଥା ଶୁଣି ସାରିଲା ପରେ ରାଜାଙ୍କର ବ୍ୟାକୁଳତା କହିଲେ ନ ସରେ। ଏହାପରେ ପୁତ୍ରର ମୃତ ଶରୀର ଦେଖି ଅଗ୍ନିରେ ଝାସ ଦେବାକୁ ସ୍ଥିର କଲେ। ଉଠି ସ୍ୱାମୀ କି ଘେନିଗଲା, ପୁତ୍ରକୁ ଦେଖାଇଣ ଦେଲା, ବୋଇଲା ସ୍ୱାମୀ ତୁମ୍ଭେ ଶୁଣ, ମୁହିଁ ଏ ପୁତ୍ରକୁ ଘେନିଣ, ଅନଳେ ପଶି ଝାସ ଦେବି, ଏ ପ୍ରାଣ କେବେ ନ ରଖିବି। ଶୁଣି ବୋଇଲେ ନୃପବର, ପୁତ୍ର ଭାରି ଯା ମୋଲେ ମୋର, ମୁଁ ଥାଇ କରିବଇ କିସ, ଚାଲ ସମସ୍ତେ ଦେବା ଝାସ। ଏହିଭଳି ଭାବରେ ଝାସ ଦେବା ସମୟରେ ସ୍ୱର୍ଗ ରଥର ଚାଳକ ମାତଳି ପୁଷ୍ପକ ବିମାନକୁ ନେଇ ତତ୍କ୍ଷଣାତ୍ ତାଙ୍କର ଆଗରେ ପ୍ରବେଶ ହେଲା ଏବଂ ତାଙ୍କୁ ସ୍ୱର୍ଗକୁ ସ୍ୱଦେହରେ ଯିବା ପାଇଁ ରଥରେ ବସିବା ପାଇଁ କହିଲା। କିନ୍ତୁ ରାଜା କହିଲେ, ମୁଁ ବର୍ତ୍ତମାନ ଅପୁତ୍ରିକ, ମୋର ପୁତ୍ର ମରିସାରିଛି, ଅପୁତ୍ରିକ ହୋଇ ମୁଁ କିଭଳି ଭାବରେ ସ୍ୱର୍ଗ ଗମନ କରିବି? ଏହା ଶୁଣି ମାତଳି କହିଲେ, ଠିକ୍ ଅଛି ରାଜନ, ମୁଁ ସ୍ୱର୍ଗରୁ ପୁନର୍ବାର ଆସିବା ପର୍ଯ୍ୟନ୍ତ ତୁମ୍ଭେ ଅପେକ୍ଷା କର। ଏହା କହି ସ୍ୱର୍ଗକୁ ଫେରିଗଲା ଏବଂ ପୁନର୍ବାର ସେଠାରୁ ଅମୃତ ଏବଂ ସଞ୍ଜୀବନୀ ମନ୍ତ୍ର ଆଣି ପୁତ୍ରର ମୁଖରେ ଅମୃତ ପ୍ରଦାନ କଲେ ଏବଂ କର୍ଣ୍ଣରେ ସଞ୍ଜୀବନୀ ମନ୍ତ୍ର ପଢ଼ିଲେ। ତତ୍କ୍ଷଣାତ୍ କୁମର ଜୀବନ ପ୍ରାପ୍ତ ହେଲା। ପୁତ୍ର ଉଠିବା ପରେ ପୁତ୍ରକୁ ସମସ୍ତ କଥା ମାତା ବୁଝାଇ କହିଲେ ଏବଂ ସ୍ୱର୍ଗକୁ ସ୍ୱଦେହରେ ଯିବା ପାଇଁ କହିଲେ। ଏହା ଶୁଣି ରାଜକୁମାର କହିଲେ, ମୁଁ ଏ ପ୍ରଜାକୁଳଙ୍କୁ ଛାଡ଼ି ସ୍ୱର୍ଗକୁ କିଭଳି ଯିବି? ସେମାନେ ଗଲେ ମୁଁ ଯିବି। ଏହା ଶୁଣି ରାଜା ମାତଳିଙ୍କୁ କହିଲେ, ହେ ମାତଳି, ତୁମେ ଫେରିଯାଅ। ଶୁଣି ମାତଳି ଚଳିଗଲା, ବିଧାତା ଆଗର କହିଲା, ନଇଲେ ପ୍ରଜାକୁଳ ତାର କେବେ ନ ଆସେ ନୃପବର। ଏହା ଶୁଣି ବ୍ରହ୍ମା ଇନ୍ଦ୍ରାଦି ବିଚାର କରି କହିଲେ, ଯାଇ ରାଜାଙ୍କୁ ଘେନି ଆସ, ନୋହିଲେ ସ୍ୱର୍ଗ ଜୀବନାଶ। ହରିଶ୍ଚନ୍ଦ୍ରର ତପ ଫଳେ ଆସନ୍ତୁ ତାର ପ୍ରଜାକୁଳେ। ଏହା ଶୁଣି ମାତଳି ଖୁସିରେ ଫେରିଗଲେ ଏବଂ ସମସ୍ତ ପ୍ରଜାଙ୍କ ସହିତ ତିନି ପ୍ରାଣୀଙ୍କୁ ଆଣିଲେ। ଏହି ସମୟରେ ମାୟାର ପ୍ରଭାବରେ ରାଜାଙ୍କର ମନରେ ଗର୍ବ ପ୍ରବେଶ ହେଲା ଏବଂ ପୁଷ୍ପକ ବିମାନ ଆଉ ଚଳିଲାନି। ଗର୍ବ ବହିଲା ରାଜମନ, ନ ଚଳେ ପୁଷ୍ପକ ବିମାନ। ଯହୁଁ ସେ ନିଶ୍ଚଳେ ରହିଲେ, ସକଳ ଦେବତା ଅଇଲେ। ବିଶ୍ୱକର୍ମାକୁ ଆଜ୍ଞା ଦେଇ ତହିଁ ପୁରେ ଏକ ନିର୍ମାଇଲେ। ଶ୍ରୀ ହରିଶ୍ଚନ୍ଦ୍ର ସ୍ୱର୍ଗପୁର ନାମ ବହିଲେ ବେଦବର। ସେ ପୁରେ ରହିଲେ ନୃପତି, ଅଛଇ ଯୁଗେ ଯୁଗେ କୀର୍ତ୍ତି। ଏହିଭଳି ଭାବରେ ରାଜା ହରିଶ୍ଚନ୍ଦ୍ର ସେଠାରେ ନିଜର ସାମ୍ରାଜ୍ୟ ସୃଷ୍ଟି କଲେ। କେବଳ ନିଜର ଧର୍ମ ପାଳନ କରି, ଧର୍ମ ଓ ଦୃଢ଼ତାର ଶକ୍ତି ଏତେ ଯେ ଦୈବୀ ବଳ ବି ସେ ଶକ୍ତି ଆଗରେ ହାର ମାନିଯାଏ। ତେଣୁ ଭଣେ ଅଧମ ରାମଦାସ, ଶ୍ରୀହରିପାଦ ପଦ୍ମେ ଆସ। ଶୁଣ ସୁମନ କର୍ଣ୍ଣପୁଟେ, ନ ପଡ଼ ସଂସାର ସକଟେ। ଇତି ଶ୍ରୀ ଦ୍ରାଡ଼ିତ ଭକ୍ତିର ସାମୃତେ ମନ ଚୈତନ୍ୟ ସମ୍ବାଦେ ରାଜା ହରିଶ୍ଚନ୍ଦ୍ର ମୋକ୍ଷଣେ ନାମ ଦ୍ୱିତୀୟ ଅଧ୍ୟାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, यदि ଶୁଦ୍ଧମଶୁଦ୍ଧମା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ।